ଆଡମିଟ୍ କାର୍ଡ ଆସିଛି, ପରୀକ୍ଷାର୍ଥୀ ନାହାନ୍ତି। ଦାଦନ ଖଟୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଚଳିତ ଥର 2775 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2712 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଅନୁପସ୍ଥିତ 63 ଜଣଙ୍କ ମଧ୍ୟରୁ ପଞ୍ଚୁବରାଇ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 14 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଗୋଟିଏ ସ୍କୁଲର ଏତେ ସଂଖ୍ୟକ ପରୀକ୍ଷାର୍ଥୀ କାହିଁକି ଅନୁପସ୍ଥିତ ରହିଲେ, ତାହାର କାରଣ ଖୋଜିଥିଲା କନକ ନ୍ୟୁଜ୍। ସାତ ଭାଇର ବଗପାଟିଆ ଥଇଥାନ ସ୍ଥଳୀରେ ପହଞ୍ଚିବା ପରେ ଯାହା ଜାଣିବାକୁ ପାଇଥିଲା, ତାହା ବେଶ୍ ଚିନ୍ତାଜନକ। କାରଣ ଅଭାବୀ ଏଠି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ହାତରୁ ଛଡ଼ାଇ ନେଇଛି ଆଡମିଟ୍ କାର୍ଡ। ପରିବାର ମୁହଁରେ ଆହାର ଦେବାକୁ ପରୀକ୍ଷାକୁ ପଛ କରି ଦାଦନକୁ ଆଦରି ନେଇଛନ୍ତି। କିଏ ତାମିଲନାଡୁର ଜୁସ୍ କମ୍ପାନୀରେ କାମ କରୁଛି ତ ପୁଣି କିଏ କେରଳର ପ୍ଲାଏଉଡ୍ କାରଖାନାରେ ଦାଦନ ଖଟୁଛି।
64 ପିଲାରୁ ଆମେ 53 ଜଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଇସାରିଛୁ ଏବଂ ଆଉ ଯେଉଁ 11 ଜଣ ପିଲା ଅନୁପସ୍ଥିତ ଅଛନ୍ତି, ଆଡ଼ମିଟ୍ କାର୍ଡ଼ ନେଇନାହାନ୍ତି। କିଛି ପିଲା ବାହାରକୁ ପଳେଇଛନ୍ତି, ଆଉ କିଛି ପିଲା ଘରେ ରହିକି ମଧ୍ୟ ଆଡ଼ମିଟ୍ କାର୍ଡ଼ ଗ୍ରହଣ କରିନାହାନ୍ତି। ତାଙ୍କ ଘରକୁ ଯାଇଛୁ, ତାଙ୍କୁ ବୁଝାସୁଝା ବି କରୁଛୁ।
ଏଠି ସରକାର କିଛି ବ୍ୟବସ୍ଥା କରିନାହାନ୍ତି ଯେ ଲିଭଲିହୁଡ ବା ଜୀବନ ଜୀବିକା ସମ୍ପର୍କରେ କିଛି ବିଚାର ବି ନିଆଯାଇନି। ତେଣୁ ଲୋକ ଅସୁବିଧାରେ ପଡ଼ୁଛନ୍ତି। ତାଙ୍କ ପୁଅ ଝିଅ, ଛୋଟ ପୁଅ ଝିଅ, ବୁଢ଼ା ବାପା ମା, ତାଙ୍କୁ ପୋଷିବା ପାଳିବା ପାଇଁ କିଛି ଅସୁବିଧା ଅଛି। ତେଣୁ ସେ ବାଧ୍ୟ ହେଇକିରି ମାଇଗ୍ରେସନ କରୁଛନ୍ତି, ବିଭିନ୍ନ ଜାଗା ଯାଇ କାମ କରିକି ଏବଂ ତାଙ୍କ ପରିବାରକୁ ପୋଷୁଛନ୍ତି।
ଗତ କିଛି ବର୍ଷ ତଳେ ସମୁଦ୍ର ମାଡ଼ି ଆସିବା ହେତୁ ସାତ ଭାଇଆବାସୀଙ୍କୁ ବଗପାଟିଆ ଥଇଥାନ ସ୍ଥଳୀକୁ ଆସିବାକୁ ବାଧ୍ୟ କରିଥିଲା। ଭିଟା ମାଟି ଛାଡ଼ି ଆସିଥିବା ସାତ ଭାଇଆବାସୀଙ୍କର ସମ୍ବଳ କେବଳ ସରକାର ଦେଇଥିବା ଘର ଖଣ୍ଡିଏରେ ସୀମିତ ଥିଲା। ଚାଷ ଜମି ଉପରେ ସମୁଦ୍ରର ଲୁଣି ପାଣି ଢେଉ ମାରୁଥିଲା। ରୋଜଗାରର ସବୁ ବାଟ ବନ୍ଦ ହୋଇଯାଇଥିଲା। ସେବେଠାରୁ ଅଭାବୀ ଭିତରେ ଧନ୍ଦି ହେଉଛନ୍ତି ବଗପାଟିଆରେ ଥିବା ଲୋକେ। ସରକାର ସିନା ଥଇଥାନ କରି ଜୀବନ ବଞ୍ଚାଇ ଦେଲେ, କିନ୍ତୁ ଜୀବନ ଜୀବିକା ପାଇଁ ବ୍ୟବସ୍ଥା କଲେନି, ଯେଉଁଥିପାଇଁ ପାଠପଢ଼ା ବୟସରେ ପରିବାରର ବୋଝ ମୁଣ୍ଡାଇବାକୁ ଦାଦନ ଖଟିବାକୁ ଯାଉଛନ୍ତି ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ।
ଆମର ଏଠି ସିନା ଜାଗା ବାଡ଼ି ଦେଇଛନ୍ତି, ଆଉ ଅଭାବ ଯୋଗୁରୁ ପୁଅ ପଳେଇଗଲା। ଚାଉଳ ପତ୍ର ନାହିଁ, ଆଉ ଦେଖିଲା ପୁଅ ଏଇଭଳିଆ ପରିସ୍ଥିତି, ସେଥିପାଇଁ ସେ ପଳେଇଗଲା।
ଆଉ ଗରିବ କଥା, ହଇରାଣ ହଉଛୁ। ଆଉ ଗଲା କାମ ସବୁ ଝିଅ ଗଲେ, ସିଏ ଗଲେ। ଏଇ ତାମିଲନାଡ଼ୁ। ଏ ମାସେ 2 ମାସ ହେଲା ଯାଇଛି, 3 ମାସ ହେଲା।
ସ୍କୁଲରେ ଡ୍ରପ୍ ଆଉଟ୍ କମୁଥିବା ନେଇ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ରାଜନଗରରେ ଗରିବୀ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଦାଦନ ସଜାଇ ଦେଇଛି। ନା ଏଥିପ୍ରତି ସରକାରର ନିଘା ଅଛି ନା ପ୍ରଶାସନର। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.